ଶିମିଳିପାଳ ଅଭୟାରଣ୍ୟରେ ଅଫିମ ଚାଷ। କୋର୍ ଏରିଆରେ ଧରାପଡ଼ିଲା 10 କୋଟି ଟଙ୍କାର ଅଫିମ କ୍ଷେତ। ଶିମିଳିପାଳ ଅଭୟାରଣ୍ୟର କୋର୍ ଏରିଆରେ ଥିବା ବକୁଆ ଓ କୁକୁରଭୁକା ଗାଁରେ ବ୍ୟାପକ ଅଫିମ ଚାଷ ହେଉଥିବା ଖବର ପାଇ ବନ ବିଭାଗ, ଅବକାରୀ ବିଭାଗ ଓ ଯଶୀପୁର ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ପ୍ରଥମ ଥର ପାଇଁ ଏତେ ପରିମାଣର ଅଫିମ ଚାଷ ଦେଖି ତାଜୁବ ସମସ୍ତେ। ସେଠାରେ ପ୍ରାୟ 5,25,000ରୁ ଅଧିକ ଅଫିମ ଗଛ ନଷ୍ଟ କରାଯାଇଥିବା ସୂଚନା ମିଳିଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 10 କୋଟି ଟଙ୍କା ହେବ। ଶିମିଳିପାଳ ଅଭୟାରଣ୍ୟରେ ଏତେ ପରିମାଣର ଅଫିମ ଗଛ ଠାବ ହୋଇଥିଲେ ବି କିଏ ଏହାକୁ ଚାଷ କରୁଥିଲା, କେବେଠୁ ଚାଷ ହେଉଥିଲା, ଅଫିମ କେଉଁଆଡ଼େ ପଠାଯାଉଥିଲା, ଏହା ପଛରେ କାହାର ହାତ ଅଛି, ସେ ନେଇ କିଛି ସ୍ପଷ୍ଟ କରିନି ପୋଲିସ। ତେବେ ଯଶୀପୁର ଥାନାରେ ଏନେଇ ଦୁଇଟି ପୃଥକ ପୃଥକ ମାମଲା ହୋଇଥିବା ବେଳେ ତଦନ୍ତ ଜାରି ରହିଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ମୋ ସହଯୋଗୀ ବାରିପଦାରୁ ମାଣିକଲାଲ। ମାଣିକଲାଲ, ଜାଣିବାକୁ ଚାହିଁବି ଯେ ଅଫିମ ଚାଷ, ପୁଣି ଏତେ ପରିମାଣର ଅଫିମ ଚାଷ କେମିତି ହେଉଥିଲା, ସୁରାଗ ପାଉନଥିଲା କେମିତି ସେ ପୋଲିସ ପ୍ରଶାସନ କୁହନ୍ତୁ କିମ୍ବା ଅବକାରୀ ବିଭାଗ କୁହନ୍ତୁ?
ଦେଖନ୍ତୁ ଦୁର୍ଗା ମାଧବ, ଇଏ ପ୍ରଥମ କରି ଏ ଘଟଣା ନଜରକୁ ଆସିଲା ଶିମିଳିପାଳ ଅଭୟାରଣ୍ୟ ଭିତରେ ଅଫିମ ଚାଷ। ପୂର୍ବରୁ ସାଧାରଣତଃ ମୟୂରଭଞ୍ଜ ଜିଲ୍ଲାରେ ଯୋଉ ଗଞ୍ଜେଇ ଚାଷ କିମ୍ବା ଅଫିମ ଚାଷ ସାଧାରଣତଃ ଏତେ ପରିମାଣରେ ହୁଏ ନାହିଁ, କିନ୍ତୁ ଏଇଟା ପ୍ରଥମ କରିକି ଖବର ଆସିଲା ଯେ ଶିମିଳିପାଳ ଯୋଉ କୋର୍ ଏରିଆ, ଯୋଉ ବକୁଆ କୁହାହଉଛି ଏବଂ ଯୋଉ ଦିଟା ଗାଁ କୁହାହଉଛି, ଏ ଦିଟା ଯାକ ଗାଁ, କୁକୁରଭୁକା ଯୋଉ ଗାଁ, ଇଏ ଶିମିଳିପାଳ କୋର୍ ଏରିଆ ଭିତରେ। ଆଉ ଯାହା ଯାହା କୁହାହଉଛି କି ଏଠି ଯୋଉ ଝାଡଖଣ୍ଡର ବେପାରୀ ମାନଙ୍କର ହାତ ଅଛି, ଏମାନେ ଝାଡଖଣ୍ଡରୁ ଆସିକି ଶିମିଳିପାଳ ଭିତରେ ଯୋଉ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କ ସହାୟତାରେ ଏକର ଏକର ଜମିରେ ଏଇଭଳି ଅଫିମ ଚାଷ କରିଥିଲେ, ଯୋଉଟା କି ପୋଲିସ ଆଉ ବନ ବିଭାଗ ପାଖରେ ଖବର ହେଲା। ଆଉ ଆଜି ମିଳିତ ଭାବେ ପୋଲିସ, ବନ ବିଭାଗ ଏବଂ ଅବକାରୀ ତିନି ବିଭାଗ ମିଳିତ ଭାବେ ଚଢଉ କରିଥିଲେ। ଆଉ ଯୋଉ ବ୍ୟାପକ ପରିମାଣରେ ଏକର ଏକର ଜମିରେ ଅଫିମ ଚାଷ ହେଇଥିଲା ତାକୁ ନଷ୍ଟ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ କୁହାହଉଛି କି 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। କିନ୍ତୁ ଏଇଟା ଶିମିଳିପାଳ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ଶିମିଳିପାଳ ଅଭୟାରଣ୍ୟ ନିଛାଟିଆ ଜାଗାରେ ସୁବିଧା ଦେଖିକି ଏଇ ଯୋଉ ମାଫିଆ ମାନେ ଏଠି ଯୋଉ ଅଫିମ ଚାଷ କରିଥିଲେ ଆଉ ତାର ପର୍ଦ୍ଦାଫାଶ ହେଇଛି। ଦେଖନ୍ତୁ, ଶିମିଳିପାଳରେ ଏଇ ଯୋଉ ଯଦି ମାଫିଆଇଜିମ ଯୋଉ ଆରମ୍ଭ ହଉଥିଲା, ମାନେ ଏଇଟା ଗୋଟେ
ତେବେ ଖବର କେଉଁ ସୂତ୍ରରୁ ମିଳିଲା, ଏ ସମ୍ପର୍କରେ କିଛି ସୂଚନା ମିଳିଛି କି?
ଦେଖନ୍ତୁ, ଉଭୟ ପୋଲିସ, ବନ ବିଭାଗ ଏବଂ ଯୋଉ ଅବକାରୀ ବିଭାଗ ଏ ନେଇକି ଖବର ସୂଚନା ଦେଇଛନ୍ତି। କିନ୍ତୁ ଏ କୋଉଠୁ ଖବର ଆସିଲା ଏଇଟା ତ ବିଶ୍ୱସ୍ତ ସୂତ୍ରରୁ ସେମାନେ ସାଧାରଣତଃ ପ୍ରକାଶ କରନ୍ତି ନାହିଁ। କିନ୍ତୁ ଶିମିଳିପାଳ ପାଇଁ ଏଇଟା ଗୋଟେ ବଡ ଥ୍ରେଟନିଂ ଥିଲା। ଏଇଠି ମାଫିଆଇଜିମ ଆରମ୍ଭ ହେଇଥାନ୍ତା, ସାଧାରଣ ଲୋକଙ୍କୁ ଏମାନେ ଯୋଉ ମାଫିଆ କରିଥାନ୍ତେ ଅଫିମା ଚାଷ କରେଇକି, ଏବଂ ଏହାର ପ୍ରଭାବ ମଧ୍ୟ ଶିମିଳିପାଳ ସୁରକ୍ଷା ନେଇକି ପଡନ୍ତା।
ମାଣିକଲାଲ, ଏଠି ଗୋଟେ ବଡ ଚ୍ୟାଲେଞ୍ଜ ଆମେ କହିପାରିବା କି? ପୋଲିସ ପ୍ରଶାସନ କଥା କୁହନ୍ତୁ, ସେ ବନ ବିଭାଗର କଥା କୁହାଯାଉ କିମ୍ବା ଅବକାରୀ ବିଭାଗର କଥା, ସମସ୍ତଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, କାରଣ ଏତେ ଦିନ ହେଲା ସେମାନେ ଚାଷ କରି ଆସୁଥିଲେ, ଯୋଉଟା କି ଖବର ନଥିଲା ଏମାନଙ୍କ ପାଖରେ।
ନିଶ୍ଚିତ ଶିମିଳିପାଳରେ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ। ଶିମିଳିପାଳ ବିସ୍ତୀର୍ଣ୍ଣ ଘଞ୍ଚ ଅରଣ୍ୟ, ୟା ଭିତରେ ଯାଇକି ଲୋକଙ୍କୁ ଉସ୍କେଇକି ତାଙ୍କ ନଲେଜରେ, ଯୋଉ ସ୍ଥାନୀୟ ଲୋକଙ୍କ ନଲେଜରେ ଏଇଭଳିଆ ଚାଷ କରାହଉଥିଲା, ଅଫିମ ଚାଷ ଧର୍ତ୍ତବ୍ୟ ଅପରାଧ। ଆଉ ଇଏ ପାଖରେ ପୋଲିସ ପାଖରେ ମଧ୍ୟ କୌଣସି ବିଭାଗ ନା ବନ ବିଭାଗ, ପୋଲିସ ନା ଅବକାରୀ।
ନିହାତି ଆଶ୍ଚର୍ଯ୍ୟଜନକ ଘଟଣା ଏ କହିପାରିବା। ତାଜୁବ ହୋଇଯାଇଛନ୍ତି ସମସ୍ତେ, କାରଣ 10 କୋଟି ଟଙ୍କାର ପାଖାପାଖି ଯେତେବେଳେ ହେଉଥିଲା ଏ ଚାଷ, ଏହାକୁ ନେଇ ସମସ୍ତେ ତାଜୁବ ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାଣିକଲାଲ, ତମାମ ସୂଚନା ଏବଂ ଆଲୋଚନା ପାଇଁ।